ତେବେ ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡେଟ୍ ପୁଣି ଥରେ ସାମ୍ନାକୁ ଆସିଛି, ଯାହାକି ସବୁ ଗୁଡ଼ାଏ ଦ୍ୱନ୍ଦ୍ୱ ଥିଲା ବହୁତ ଗୁଡ଼ାଏ, ତ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ସୁଭଦ୍ରା ଯୋଜନାକୁ ନେଇ ସବୁ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସହ ଆଧାର ଏବଂ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ। ତେବେ ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ପ୍ରଥମ କିସ୍ତି ମିଳିବ। ଯେଉଁ ମହିଳା 16 ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କ ଫର୍ମ ଯାଞ୍ଚ କରାଯାଇ 17 ତାରିଖରେ ପଇସା ମିଳିବ। ତେବେ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ, ତେଣୁ ଭିଡ଼ ନ କରି ସମୟକ୍ରମେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରତି ପରିବାରର ଏକାଧିକ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଏବଂ ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏମିତି ସବୁବେଳେ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁ ପ୍ରକାର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ।